ମାଲାୟାଲମ ଅଭିନେତା ବିଜୟ ବାବୁଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ସିନେମାରେ ରୋଲ୍ ଦେବାକୁ କହି ଅଭିନେତ୍ରୀଙ୍କ ସହିତ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ଜଣେ ଅଭିନେତ୍ରୀ। ଏପଟେ ବିଜୟ ବାବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ଅଭିଯୋଗକାରିଣୀ ମିଛ କହୁଛନ୍ତି ବୋଲି କହିଛନ୍ତି। ଉକ୍ତ ମହିଳାଙ୍କ ବିରୋଧରେ ସେ ମଧ୍ୟ ଆଇନର ଲଢ଼େଇ ଲଢ଼ିବେ ବୋଲି ବିଜୟ ବାବୁ କହିଛନ୍ତି। କଥିତ ପୀଡ଼ିତା ମହିଳା ଏପ୍ରିଲ 22 ତାରିଖରେ ବିଜୟଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ବିଜୟ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ମାର୍ଚ୍ଚ 13 ତାରିଖରୁ 14 ଏପ୍ରିଲ 2022 ପର୍ଯ୍ୟନ୍ତ ତାଙ୍କର ଯୌନ ଶୋଷଣ କରିଥିଲେ ବୋଲି ମହିଳା ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ପୀଡ଼ିତା ଓମେନ୍ ଏଗେନ୍ଷ୍ଟ ହାରାସମେଣ୍ଟ ନାଁରେ ଥିବା ଏକ ଫେସବୁକ୍ ପେଜ୍ରେ ପୋଷ୍ଟ କରିବା ସହିତ ଘଟଣା ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲ ସୁଯୋଗ ଦେବାକୁ କହି ବିଜୟ ବାବୁ ଅନେକ ଥର ତାଙ୍କୁ ତାଙ୍କର ଆପାର୍ଟମେଣ୍ଟକୁ ଡାକି ନିର୍ଯାତନା ଦେଇଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା। ଏହାପରେ ବିଜୟଙ୍କ ବିରୋଧରେ ଦୁଷ୍କର୍ମ ଓ ଶାରୀରିକ ନିର୍ଯାତନା ଅଭିଯୋଗରେ ମାମଲା ବି ରୁଜୁ ହୋଇଛି। ତେବେ ପୋଲିସ ବିଜୟଙ୍କୁ ଏନେଇ ଏପର୍ଯ୍ୟନ୍ତ ପଚରାଉଚରା କରିନାହିଁ ବୋଲି ସୂଚନା ମିଳିଛି। ଅଭିନେତ୍ରୀ ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ସେ ବିଜୟକୁ ଏଇ କିଛି ବର୍ଷ ହେଲା ଜାଣିଲେ। ପ୍ରଥମେ ବିଜୟ ତାଙ୍କର ଜଣେ ଭଲ ବନ୍ଧୁ ଭାବରେ ବିଶ୍ୱାସ ଜିତିଲେ। ସମସ୍ତ ବ୍ୟକ୍ତିଗତ ଓ ପେଶାଗତ ଜୀବନକୁ ନେଇ ତାଙ୍କୁ ଗାଇଡ୍ ବି କରିଲେ, ତା ସହିତ ଯୌନ ଶୋଷଣ ବି କଲେ। ଯେତେବେଳେ ପୀଡ଼ିତା ଯୌନ ସମ୍ପର୍କ ରଖିବାକୁ ମନା କରୁଥିଲେ, ସେତେବେଳେ ବିଜୟ ତାଙ୍କୁ ଆକ୍ରମଣ କରୁଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ଏମିତିକି ବିଜୟ ତାଙ୍କର ନଗ୍ନ ଭିଡିଓ ରେକର୍ଡିଂ କରି ତାଙ୍କୁ ବାରମ୍ବାର ସେକ୍ସ ପାଇଁ ବାଧ୍ୟ କରୁଥିଲେ, ନହେଲେ ଭିଡିଓ ଭାଇରାଲ କରିବାକୁ ଧମକାଉଥିଲେ ବୋଲି ଅଭିନେତ୍ରୀ ଅଭିଯୋଗ ଆଣିଛନ୍ତି। ଏପଟେ ବିଜୟ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏପ୍ରିଲ 26 ତାରିଖରେ ସେ ଫେସବୁକ୍ରେ ଲାଇଭ୍ ଆସି ବିଜୟ କହିଛନ୍ତି ଯେ ଜଣେ ମହିଳା ତାଙ୍କୁ ନିର୍ଯାତନା ଦେଉଛନ୍ତି ଓ ସେ ହିଁ ପ୍ରକୃତ ପୀଡ଼ିତ। ଏଥିସହିତ ସେ ଅଭିନେତ୍ରୀଙ୍କ ନାଁ ବି ଉଲ୍ଲେଖ କରିଥିଲେ। ସେ ତାଙ୍କ ଫେସବୁକ୍ରେ ଲାଇଭ୍ରେ କହିଥିଲେ, "ମୁଁ କିଛି ଭୁଲ କରିନି, ମୁଁ ପ୍ରକୃତରେ ପୀଡ଼ିତ। ଦେଶର ଆଇନ ତାଙ୍କୁ ସୁରକ୍ଷା ଦେଉଛି। ସେ ବର୍ତ୍ତମାନ ଭଲରେ ଥିବାବେଳେ ମୁଁ ଅଯଥା ଯନ୍ତ୍ରଣା ଭୋଗୁଛି। ମୁଁ ତାଙ୍କୁ ଏମିତି ସହଜରେ ଛାଡ଼ିଦେବିନି। ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିବି। ମୋ ପାଖରେ ଯାହା ପ୍ରମାଣ ଅଛି ସବୁ ସେୟାର କରିପାରିବି। କିନ୍ତୁ ମୁଁ ଏହା କରିବାକୁ ଚାହୁଁନି, କାରଣ ମୁଁ ତାଙ୍କ ପରିବାରକୁ କ୍ଷତି ପହଞ୍ଚାଇବାକୁ ଚାହୁଁନି। ମୁଁ ମୋ ପତ୍ନୀ, ମୋ ମା, ଭଉଣୀ ଓ ସାଙ୍ଗମାନଙ୍କ ପାଖରେ ଉତ୍ତରଦାୟୀ। ତେବେ ମୁଁ ଏହାକୁ ଏମିତି ଏକ ଛୋଟ ନ୍ୟୁଜ୍ କରି ରହିଯିବାକୁ ଦେବିନି। ବିଜୟ ବାବୁର କୌଣସି ଦୋଷ ନାହିଁ।" ତେବେ ତାଙ୍କ ବିରୋଧରେ ଲାଗିଥିବା ଅଭିଯୋଗ ସମ୍ପର୍କରେ ସେ ସୂଚନା ଦେଇଛନ୍ତି ଯେ ସେ ରୋଲ୍ ପାଇବା ପାଇଁ ଅଡିସନ୍ ପାଇଁ ଆସିଥିଲେ। ଏହାପରେ ଡିସେମ୍ବର ମାର୍ଚ୍ଚ 2021 ପର୍ଯ୍ୟନ୍ତ ସେ ମୋତେ ମେସେଜ କରି ଚାପରେ ରହୁଥିବା କହୁଥିଲେ। ମୁଁ ତାଙ୍କର ସମସ୍ତ ମେସେଜ ରଖିଛି। ସେ ଯାହା ଅଭିଯୋଗ ଲଗାଇଛନ୍ତି ତାର 400 ସ୍କ୍ରିନସଟ୍ ରଖିଛି। ସେ ନେଇ ମୋ ପାଖରେ ସମସ୍ତ ରେକର୍ଡ ବି ରହିଛି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।